ମିଷ୍ଟର ଗୁଲୁଆ, ତମକୁ ମୁଁ କ୍ଲିଅର କଟ୍ କରି କହିଦଉଛି, ମୋ ବାପା ପଇସା ଯୋଉଟାକୁ ତମେ ନେଇକି ଖର୍ଚ୍ଚ କରିଛ ୟା ଫିର ତମ ଘରେ ଖର୍ଚ୍ଚ ହେଇଛି, ମୁଁ ତ ରହିବିନି। ସେ ପଇସାକୁ କ୍ଲିଅର କରିକି ଫେରେଇ ଦିଅ।
ଡିଅର ବର୍ଷା ସ୍ପେଶିଆଲ, ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ମୋତେ ବହୁତ ବ୍ଲେମ୍ କଲ। ଯଦି ତମର ମୋ ଠାରୁ ଡିଭୋର୍ସ ନେବାର ଇଚ୍ଛା ଅଛି ନା, ତମେ କୋର୍ଟ ନ୍ୟାୟାଳୟକୁ ଯାଅ। ବର୍ତ୍ତମାନ ଆମର ଗୃହାଳୟର କଥା ଯାଇକି ନ୍ୟାୟାଳୟରେ ପହଞ୍ଚିଲାଣି। ମୁଁ ତମକୁ ବ୍ଲେମ୍ କରୁନି। ମୁଁ ତମକୁ କହୁଛି, ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର? ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ?
ଡିଅର ମିଷ୍ଟର ଗୁଲୁଆ, ସୋସିଆଲ ମିଡ଼ିଆ ତମ ରୋଜି ରୋଟି, କାହିଁ ମୋର ରୋଜି ରୋଟି ନୁହଁ କି? ବର୍ଷେ ହେଲାଣି, ବର୍ଷେ ହେଲାଣି ତମରି ସେଇ ଅଡିଏନ୍ସକୁ ତମେ ବୋକା ବନେଇ ଆସିଛ। ଆଉ ମୁଁ ଆଜି ସତ କହିଦେଲି ବୋଲି ମୁଁ ଭୁଲ ହେଇଗଲି?
ତମ ପ୍ରତି ଯଦି ମୁଁ ଅନ୍ୟାୟ କରୁଛି, ପ୍ରକୃତରେ ଯଦି ମୁଁ ଅତ୍ୟାଚାର କରୁଛି, ଚାଲ ନା କୋର୍ଟରେ ଫାଇଲ କର ମୋ ଏଗନେଷ୍ଟରେ। ସୋସିଆଲ ମିଡ଼ିଆରେ କାହିଁକି ପୋଷ୍ଟ କରୁଛ ବାରମ୍ବାର ଧମକ?
କ'ଣ କହୁଛ? ମୁଁ ପୋଲିସ ଷ୍ଟେସନ ଯାଉନି, କୋର୍ଟକୁ ଯାଉନି? ମୁଁ ବା କାଲି ଏଫଆଇଆର ଦେଇକି ଆସିଛି। ତମ ଡ୍ରାଇଭର ନାଁରେ ଏଫଆଇଆର ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ ଗଲା, କ'ଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ?
ଏବେ ତମେ ଦେଖ, ତମେ ତ କହିଲ ଯେ ସମାଧାନ ହବ, ପୁଣି ମୋ ଷ୍ଟାଫ, ମୋ ଡ୍ରାଇଭର ଏଗନେଷ୍ଟରେ କେସ୍। ମୋ ଡ୍ରାଇଭର ଏଗନେଷ୍ଟରେ କ'ଣ ପାଇଁ ଏଫଆଇଆର ତମେ କରୁଛ?
କ'ଣ କହୁଛ? ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡ଼ିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ। ଆଉ ଯୋଉଥିପାଇଁ ତମେ ମୋତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି। କିନ୍ତୁ ତମେ ଚେକ୍ର ସମନ ଘରକୁ ଆସିଲା, ବାଉନ୍ସ କେସ୍ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ?
ମତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି। ତେଣୁ ମତେ ବାରମ୍ବାର ଧମକ ମିଳୁଛି, ମତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡିଆରେ ବଦନାମ କରିବି। ଏବଂ ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ।
କୋଉ ନମ୍ବରରୁ କଲ୍ ଆସିଥିଲା? ମୋ ବାପା, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ଫ୍ୟାମିଲି, ମୋ ବାପାଙ୍କ ଫ୍ରେଣ୍ଡ, ଯିଏ ବି ହେଇଥିବ ସିଏ ଦଣ୍ଡ ପାଇବ। ନମ୍ବର ଦିଅ, ଅଛି ସାହସ ନା କ'ଣ? ତମେ 23 ତାରିଖରେ ଆସି ଦେଖା କଲ ଆଉ ତମକୁ 25 ତାରିଖରେ ମାରିବାର ଧମକ ଦେଇଦେଲେ। କାହାକୁ ବୋକା ବନଉଛ ଓ ମିଷ୍ଟର ଗୁଲୁଆ ବାବୁ?
ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସିପାଳରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି। ତମେ ସିନା କୁଆଡ଼େ ସେଟିଂ କରିକି ଫରେନ୍ ପଳେଇବ ମୋଠୁ ପଇସା ନେଇକି, ମୁଁ କ'ଣ କରିବି?
ସିରିୟସଲି, ତମେ ବାହା ହେବା ପାଇଁ ଝିଅ ଖୋଜୁଛ? ଟିକେ ଲାଜ ଲାଗୁନି? ସେ ଝିଅର ଅବସ୍ଥା କ'ଣ ସେଇଭଳିଆ କରିବ ଯେମିତିକି ମୋର ହେଇଥିଲା? ତାକୁ ବାହା ହେଇ ଘରେ ବସେଇଦବ, ତାପରେ ତମେ କାର ଧରି ଛୁଏଇଯିବ। ତାପରେ ପୁଣି କହୁଛ ବାପାଙ୍କ ଦେହ ଖରାପ, ମାଙ୍କ ଦେହ ଖରାପ, ପୁଣି ଆଡ଼େ କହୁଛ ବାହା ହବ। କ'ଣ କରିବ? ଯୋଉ ଫରେନ୍ କଥା ବାର ବାର କହୁଛ, କ'ଣ ପାଇଁ? ଆଉ କିଛି ମିଳୁନି? ଓଡ଼ିଶାରେ ତ କିଛି ପାଇବନି, ସେଥିପାଇଁ ଫରେନ୍ ଲଗେଇଦେଲ। କିଛି ପ୍ରୁଫ୍ ଅଛି?
ପଇସା ନେଇକି ମୋଠୁ ପଳେଇବ, ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର, ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ଼ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା ଏତେ ବର୍ଷ ଭିତରେ ମୁଁ ଇନକମ୍ କରି କ'ଣ କରିଛି?
ପୁଣି କ'ଣ କହୁଛ? ମୁଁ ତମ ପଇସା ନେଇକି ଫରେନ୍ ପଳେଇବି। ତମର କୋଉ ପଇସା? ସେଇଟା ମୋ ବାପା ପଇସା, ଯୋଉଟା କି ତମେ ପାପ କାମରେ ସାରି ଦେଇଛ। ତାପରେ ତମେ କ'ଣ କହିଦଉଛ? ମୋ ପଇସା ନେଇକି ସେ ପଳେଇଯିବ, ମୋ ପଇସା ନେଇକି ସେ ପଳେଇଯିବ। ଟିକେ ଖରାପ ଲାଗୁନି ତମକୁ? ଆଉ ବାର ବାର କହୁଛି, ପ୍ରଥମେ ମୋ ବାପାଙ୍କ ପଇସା ଫେରାଅ।
ଏସବୁ ଜିନିଷ ଠିକ ନାହିଁ। ଯଦି ପ୍ରକୃତରେ ତମକୁ ମୁଁ ଅବହେଳା କରିଛି, ପ୍ରକୃତରେ ତ ମୁଁ ଶୋଷଣ କରିଛି, ପ୍ରକୃତରେ ତମକୁ ଅତ୍ୟାଚାର କରିଛି, ସୋସିଆଲ ମିଡ଼ିଆରେ ମୋତେ ବ୍ଲେମ୍ କରିସାରିଲାଣି ମାର୍କେଟରେ। ଯଦି ତମ ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା। ଆଉ ଝିଅ ବୋଲି ତାର ଗଲତ ଫାଇଦା ଉଠାଅନି।
ଭାଇ, ମୁଁ ଡରୁଥିଲି ଆଜ୍ଞା। 9 ମାସ ହେଲାଣି ଚୁପ୍ ରହିଥିଲି, ଭାବୁଥିଲି କ'ଣ କରିବି। ଆଉ ହଁ, ମୁଁ ସେଇ କମଜୋର ଝିଅଙ୍କ ଭଳି ଯଦି ଭାବିଥାନ୍ତି, ଦୌଡ଼ି ଦେଇଥାନ୍ତି। କିନ୍ତୁ ମୁଁ ଦୌଡ଼ି ଦେଇନି। ମୁଁ ସାମ୍ନାକୁ ଆସିଛି ଆଉ ମୁଁ ଜାଣିଛି ମୁଁ ସତ କହୁଛି ଆଉ ମୁଁ ଲଢ଼େଇ କରିବି। ଆଉ ଏ ଲଢ଼େଇ ମୋର ନୁହଁ, ଏ ଲଢ଼େଇ ସମଗ୍ର ଝିଅମାନଙ୍କ ପାଇଁ, ଯୋଉ ଝିଅମାନେ ଘରେ ଟର୍ଚର ହେଇ ସବୁ ସହି ଚୁପଚାପ ରହୁଛନ୍ତି। ଆଉ ମୁଁ ଆଜି ପଦାକୁ ବାହାରିଛି। ଏ ଲଢ଼େଇ ମୁଁ ଲଢ଼ିବି ଆଉ ମୁଁ ଜାଣିଛି ସତର ଜୟ ହେବ।